ଦେଖନ୍ତୁ, ଏ ପର୍ଯ୍ୟନ୍ତ ତାର ଅଫିସିଆଲି ୱେବସାଇଟ୍ରେ, OSSSCର ଅଫିସିଆଲି ୱେବସାଇଟ୍ରେ କୌଣସି ବି ଅପଡ଼େଟ୍ ଆସିନି କି ଯେହେତୁ ତଥାପି ବାତ୍ୟା ପାଇଁକା 7ଟି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି, ତଥାପି ଏପର୍ଯ୍ୟନ୍ତ କୌଣସି ବାତିଲର କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ନାହିଁ। ତ ପରୀକ୍ଷା ନିଶ୍ଚିତ ହେବ, ପରୀକ୍ଷା ଆପଣଙ୍କର 2:30ରେ ନିଶ୍ଚିତ ଆରମ୍ଭ ହେବ। ତ ଲାଷ୍ଟ ମିନିଟ୍ ଟିପ୍ସ ହେଉଛି ଏଇଟା କି ଆପଣ ସବୁବେଳେ ମନେ ରଖନ୍ତୁ କି ଜିକେ, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଆକୁ ସର୍ବପ୍ରଥମେ କରିବେ, ତାପରେ ଆପଣ ଓଡ଼ିଆକୁ କରିବେ, ଓଡ଼ିଆକୁ ଲେଖିଲା ପରେ ଇଂଲିଶକୁ ଲେଖିବେ ଏବଂ ଲାଷ୍ଟକୁ ଏରିଥମେଟିକ୍ ଲେଖିବେ। ଯେହେତୁ ଆମର ଟାଇମ୍ ହେଉଛି କେତେ ନା ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟା ତ ମିନିଟ୍ରେ ହିସାବ କଲେ 2 ଘଣ୍ଟା ହେଉଛି 60 60 120, ଇଏ 30 ହେଉଛି ଆପଣଙ୍କ ପାଖରେ 150 ମିନିଟ୍, ଯେଉଁଠିକି କୋଶ୍ଚିନ୍ ରହିବ 130ଟି। 150 ମିନିଟ୍ରୁ 130ଟି କୋଶ୍ଚିନ୍ ଏବଂ 100ଟି କୋଶ୍ଚିନ୍ ଯେଉଁଗୁଡ଼ାକ ଇଜି, ଆଉ 30ଟି କୋଶ୍ଚିନ୍ ହେଉଛି ଯେଉଁଟାକି ଟାଇମ୍ ଟେକିଂ ନେବ। ଟାଇମ୍ ଟେକିଂ ହେଉଛି 30ଟି କୋଶ୍ଚିନ୍, ଯେଉଁଟାକି ମ୍ୟାଥ୍ ଏରିଥମେଟିକ୍। ତ ସର୍ବପ୍ରଥମେ ଆପଣ ଯେଉଁଗୁଡ଼ାକ ସର୍ଟରେ ହେଇଯିବ, ଯେଉଁଟା ଅଳ୍ପ ସମୟରେ ହେଇଯିବ, ଜିକେ ହେଲା, ଇଂଲିଶ ହେଲା, ଏସବୁକୁ ଆଗ କରିନେବେ, ତାପରେ ଏରିଥମେଟିକ୍କୁ ପଛରେ ଆଟେମ୍ପ୍ଟ କରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।